ବିଜ୍ଞାପନକୁ ନେଇ ବିଏମ୍ସିର ଅଜବ ନୀତି। ନେତାଙ୍କୁ ଅନୁରୋଧ, ଜନତାଙ୍କୁ ଫାଇନ୍। ଟୁ ଲେଟ୍ ବା ଘର ଭଡ଼ା ପାଇଁ ଭୁବନେଶ୍ୱର ବିଦ୍ୟୁତ୍ ଖୁଣ୍ଟ ଓ କାନ୍ଥରେ ଏ4 ସାଇଜ୍ର କାଗଜରେ ବିଜ୍ଞାପନ ଲଗାଇବାରୁ ମୋଟା ଅଙ୍କର ଜୋରିମାନା କଷିଥିଲା ବିଏମ୍ସି। ତିନୋଟି ଏପରି ବିଜ୍ଞାପନ ପାଇଁ 1.5 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କରିବା ସହ ସମ୍ପୃକ୍ତ ସଂସ୍ଥା ବିରୋଧରେ ଏତଲା ଦିଆଯାଇଥିଲା। ବିଏମ୍ସି କମିଶନର ତାଗିଦ କରି କହିଥିଲେ, ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ବ୍ୟକ୍ତି ଓ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ୍ଲିନ୍ ଟିପିଡବ୍ଲ୍ୟୁ, କ୍ଲିନ୍ ମାନେ ସାଫ, ଟି ମାନେ ଟ୍ରି, ପି ମାନେ ପୋଲ୍ और ଡବ୍ଲ୍ୟୁ ମାନେ ୱାଲ୍। ଏ ଟିପିଡବ୍ଲ୍ୟୁ ଉପରେ ଆଡଭର୍ଟାଇଜମେଣ୍ଟ ରହିବ ନାହିଁ। ତ ଏ କ୍ଲିନ୍ ଟିପିଡବ୍ଲ୍ୟୁ କ୍ୟାମ୍ପେନ୍ ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଛୁ କି जो ବି ଏ ଭଳିଆ ଇଲିଗାଲ ଆଡଭର୍ଟାଇଜମେଣ୍ଟ କରିବ, ତା ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ହେବ, ତା ଭିତରେ ଏଫଆଇଆର ହେବ, ପ୍ଲସ୍ 50,000 ଫାଇନ୍ ମଧ୍ୟ ହେବ।
ସାଧାରଣ ଲୋକଙ୍କ ଉପରେ ବିଏମ୍ସି ଫାଇନ୍ କଷୁଥିବା ବେଳେ ରାଜଧାନୀର କାନ୍ଥରେ ଭର୍ତ୍ତି ହୋଇ ରହିଛି ଉଭୟ ଶାସକ ଓ ବିରୋଧୀ ଦଳ ନେତାଙ୍କ ପ୍ରଚାର ପୋଷ୍ଟର। ଏବେ ପ୍ରଶ୍ନ ଉଠୁଛି, ଜନତାଙ୍କ ଉପରେ ଦାଉ ସାଧୁଥିବା ବେଳେ ରାଜନୈତିକ ଦଳ ଓ ନେତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଏମ୍ସି? ତେବେ ଭୁବନେଶ୍ୱର ମେୟର କହିଛନ୍ତି, କାର୍ଯ୍ୟକ୍ରମ ସରିବା ପରେ ରାଜନୈତିକ ଦଳ ସେମାନଙ୍କ ପୋଷ୍ଟର ଓ ବ୍ୟାନର ହଟାଇ ନିଅନ୍ତୁ। ଏପରି କରିବାକୁ ସେମାନଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ମେୟର।
ରାଜନୈତିକ ଦଳ ତ ରାଜନୀତି କରିବେ। ତାଙ୍କର ଯେତେବେଳେ ମିଟିଂ ହେଉଛି ବା କୌଣସି କାର୍ଯ୍ୟକ୍ରମ ହେଉଛି, ସେଥିରେ ସେ ବ୍ୟାନର ପୋଷ୍ଟର ଲଗାଇବେ, କିନ୍ତୁ ସେଇ ସମୟ ପାଇଁ ଲଗାଇବେ, ତାପରେ ସେମାନେ କାଢ଼ି ଦେବା ପାଇଁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ। ତେଣୁ ସମସ୍ତେ ସେମିତି କିଛି ନୀତି ନିୟମ ଭିତରେ ରହିକି କାର୍ଯ୍ୟକ୍ରମ କରିବେ।
ସବୁଆଡ଼େ ତ ରହିଯାଇଛନ୍ତି ସରକାରଙ୍କର ଆମ ଓଡ଼ିଶା, ନବୀନ ଓଡ଼ିଶା ଓ ଏବଂ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଜାଗାରେ ପେଣ୍ଟିଂ ଦେଖୁଛନ୍ତି। ଗୋଟେ ଦଳୀୟ କଲର୍ ରହିସାରିଛି। ପ୍ରଥମେ ଦଳୀୟ କଲର୍ରେ ହାତ ମାରନ୍ତୁ। ଏ ମାର ମାର ଭଣ୍ଡାରୀକୁ ମାରେ, ଗରିବ ଗୁରିଆ ଲୋକଙ୍କୁ ମାରିଲେ କ'ଣ ହେବ? ଯଦି ଫାଇନ୍ ବସେଇବାର ଇଚ୍ଛା ଅଛି, ଯଦି ବିଏମ୍ସି ଚାହୁଁଛି, ତାହେଲେ କମ୍ ସେ କମ୍ ଭୁବନେଶ୍ୱରରୁ ସେଇ ସବୁ ହଟେଇ ଦେଉ। ଯେକୌଣସି ଦଳର ହେଇଥାଉ ନା କାହିଁକି, ଯଦି ତାଙ୍କର ଇରେସ୍ପେକ୍ଟିଭ ଅଫ୍ ପାର୍ଟି ହଟାଇବା ଉଚିତ, କିନ୍ତୁ
ଭୁବନେଶ୍ୱର କାନ୍ଥ ବାଡ଼ରେ ପୋଷ୍ଟର ଓ ପ୍ରଚାର ପତ୍ର ଲଗାଇବା ନେଇ ବିଏମ୍ସିର ଅଙ୍କୁଶ ପରେ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି, ନେତାଙ୍କ ଉପରେ ଫାଇନ୍ ପକାଇ ପାରିବ ତ ବିଏମ୍ସି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।